ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା।
ପ୍ରଥମେ ଘର ଛାଡ଼ି ଯାତ୍ରାକୁ ପଳେଇଲା ପରେ ଭାଇ ଭାଉଜ ନାଟକରେ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଥିଲି। ବଡ଼ ଭାଇ କଷ୍ଟ କରି ସାନ ଭାଇକି ପାଠ ପଢେଇ ମଣିଷ କରିବ। ସାନ ଭାଇ ସହରକୁ ଚାଲିଯିବ ଯେ ଆଉ ଫେରିବାର ନାଁ ଧରିବନି। ବଡ଼ ଭାଇ ଖୋଜି ଖୋଜି ସହରରେ ପହଞ୍ଚି ଦେଖିବ ସାନ ଭାଇ ବାହା ହେଇସାରିଛି, ଶ୍ୱଶୁର ଘରେ ରହୁଛି। ଆଉ ସମସ୍ତଙ୍କ ସାମ୍ନାରେ ବଡ଼ ଭାଇକି ସେ ଚାକରର ପରିଚୟ ଦବ।
ଯାତ୍ରା ଛାଡ଼ି ଏଠି କାହିଁ ଆସିଲ? ଆଉ ମୁଁ କହିଥାନ୍ତି ଇଏ ମୋ ଭାଇ ଯାତ୍ରା ପାଟିରେ ଅଛି। ଶୁଣ, ଆଉ କେହି ଏଠିକି ଆସିବା ଆଗରୁ ଯେତେ ସବୁ ପାରୁଛ ଏଠୁ ପଳେଇ ଯାଅ।
ମୋର ତୋ ପାଖରେ କିଛି କାମ ନାହିଁ।
ତାହେଲେ କାହିଁକି ଆସିଛ ଏଠିକି?
ରେବ।
ରେବ?
ରେବକୁ ଛାଡ଼ିବାକୁ ଆସି। ରେବ। ବଉଳ ପାଟ ନାଟକରେ ପ୍ରେମିକା ଗୌରୀକି କଥା ଦେଇ କେଦାର ସହରକୁ ଆସି ଆଉ ଜଣକୁ ବାହା ହେଇ ସଂସାର କରିସାରିଥିବ।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପିକା ମତେ ନାଟ ବସିଥିଲା। ତମ ସ୍ମୃତିର ଗପ ଶୁଣି ଦିଲି ମୁଁ ତାକୁ ବାଟ ଭୁଲି। ନଜରେ ନଜରେ ସେ ବାଟ ଭାଙ୍ଗି ଚାଲିଗଲା।
ଆଉ ପ୍ରେମିକା ଗୌରୀ ଖୋଜି ଖୋଜି ଆସି କେଦାର ପାଖରେ ପହଞ୍ଚି ଯାଇଥିବ।
ରେବ, ତୁ ଏଠି?
ବେଦୀରୁ ଉଠି ସିଧା ତମ ଘରକୁ ଚାଲି ଆସିଲି। ମୋ ପଛେ ପଛେ ସେ ମାଙ୍କଡ଼ ମୋର ତମ ଘରେ ଯାଇ ଆସିଥିଲା। ବାପା ମୋର ବିଷ ଖାଇଦେଲେ, ତଥାପି ମୁଁ ଫେରିଲିନି। ଆଉ ସକାଳୁ ସକାଳୁ ଏଇ ସୁଦର୍ଶନ ଭାଇ ମତେ ତମ ପାଖକୁ ନେଇ ଆସିଲେ।
ଆଲୋ, ବାପା ମରିଗଲେ ଅଥଚ ତୁ।
ରକ୍ତ ଗୋଲାପ ନାଟକରେ ପରିବାରର ଜଣ ଜଣ କରି ସମସ୍ତେ ଆତ୍ମହତ୍ୟା କଲେ, ତଥାପି ପ୍ରେମ ପାଗଳିନୀ ସୁନନ୍ଦା ତା ପ୍ରେମିକ ପାଖକୁ ଚାଲି ଆସିଲା ଆଉ ଆସି ଦେଖିଲା।
ସେ ଲୋକଟା ଯାଉନି କଣ ପାଇଁ? ତମେ ତାକୁ ପାରିବନି। ଏଇଟା କମାଲ। ଏଇଟା କିଏ?
ସେ ମୋ ଗାଁ ଝିଅ। ଏ ଦି ଜଣ ସାଙ୍ଗ ହେଇ ଘର ଛାଡ଼ି ଏଠିକି ପଳେଇ ଆସିଛନ୍ତି।
କହୁନଥିଲି କଣ ଗୋଟେ ବଡ ଅସୁବିଧାରେ ପକେଇବ। ଏଇ! ବଳରାମ ଏଠି ରହୁଛନ୍ତି ବୋଲି ତୋତେ କିଏ କହିଲା? ତୁ ଗୋଟେ ଝିଅକୁ ସାଙ୍ଗରେ ଧରି ପଳେଇ ଆସିଛୁ ଆମ ଘରେ ଆଶ୍ରୟ ନେବାକୁ? ଏତେ ସାହସ ତୋର? ଏତେ ସାହସ!
ରାଗିଣୀ, ପ୍ଲିଜ ଶୁଣ, ମାନେ ମୁଁ କଣ କହୁଥିଲି କି, ଦେଖ, ସେମାନଙ୍କୁ ମାରିବା ଦରକାର ନାହିଁ। ସେମାନେ ଯୋଉ ବାଟେ ଆସିଛନ୍ତି ସେ ବାଟେ ଚାଲିଯିବେ। ହେଲେ ମାରନି। ଯେତେ ଆମ ଗାଁ ଲୋକ ନା, ମୋ ସାମ୍ନାରେ ସେମାନଙ୍କୁ ମାରିବାଟା ମତେ ଭଲ ଲାଗୁନି। ପ୍ଲିଜ ମାରନି।
ମୁଁ ବିୟୁଟି ପାର୍ଲର ଯାଉଛି। ଫେରିବା ଆଗରୁ ଏ ଦିଟାଙ୍କୁ ବିଦା କରିସାର।
ହଁ, ସିଓର।
କଣ ହେଇଛି ବେବି? ତୁ କାହା ଉପରେ ଏତେ ବିରକ୍ତ ହଉଛୁ?
ଏଇ ଏଇ ଲୋକଟା ବଳରାମ ଗାଁ ପାଖ ଲୋକ, ସାଙ୍ଗରେ ଗୋଟେ ଝିଅକୁ ଧରି ପଳେଇ ଆସିଛି ଆମ ଘରେ ଆଶ୍ରୟ ନେବାକୁ।
ବଳରାମ, ତମକୁ ମୁଁ କେତେଥର କହିଛି? ଆରେ, ତମକୁ ମୁଁ କେତେ ଥର କହିଛି, ତମେ ଅତୀତରୁ ସେ ବଳରାମ, ଅତୀତର ବଳରାମ ଏ ସହର ଗହଳି ଭିତରେ ହଜି ଯାଇଛି। ଏବେ ତମ ପରିଚୟ, ତମେ ବିଶ୍ୱ କଲ୍ୟାଣ ମହାପାତ୍ର ଜୟୀ ବଳରାମ ମହାପାତ୍ର।
ବଳରାମ ମହାପାତ୍ର?
ଆଗରୁ ପ୍ରଧାନ ଥିଲେ, ପ୍ରଧାନ। ଛି!
ମାନଙ୍କର ବି ସରନେମ ଚେଞ୍ଜ ହେଇଯାଏ ନା?
ମୋ ଡାଡି ନା ଇଞ୍ଜିନିୟର ବଳରାମ ମହାପାତ୍ର।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଦିଟା ଏ ଘରୁ ବାହାର କରିଦିଅ।
ଦେଖ, ମୁଁ ତମେ ହାତ ଧରୁଛି, ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇଯାଅ। ଆରେ, ତମେ ଏଠି ରହିଲେ ମୋ ଶ୍ୱଶୁର ସେତେ କଷ୍ଟ ପାଇବେ। ଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ପଳେଇଯାଅ। ଆରେ, ଯାଉ ନା।
ଯାତ୍ରା ପାଟିରୁ ଆସିଲା ବେଳେ 15,000 ଟଙ୍କା ଆଣିଥିଲି। ସେ ଟଙ୍କା ଚୋର ନେଇଗଲା। ରେବକୁ ନେଇ ଆସିଲା ବେଳେ ଗୋଟେ କାଠି ଟଙ୍କା 500 ଆଣିଥିଲି, ସେ ସବୁ ହେଇଯାଇଛି, ଫେରିବାକୁ ହେଲେ
ଟଙ୍କା ଦରକାର। ଠିକ ଅଛି, ତ ବ୍ୟସ୍ତ ହୁଅନି, ଟଙ୍କା ମୁଁ ଦେବି। ଶୁଣ, ତମେ ଗୋଟେ କାମ କର। ହଁ, ନିଅ ଟଙ୍କା।
ରୁହ। ଟଙ୍କାଟା କେତେ କଷ୍ଟରେ ରୋଜଗାର କରାଯାଏ, ସେ କଥାଟା ତମେ ଏପର୍ଯ୍ୟନ୍ତ ବୁଝିନ।
ପର ପଇସାରେ ମଣିଷ ହେଲେ ତ ବୁଝିବେ କେମିତି?
ସେ ଟଙ୍କା ନେବ ତ ତାକୁ କିଛି କାମ କରିବା ପାଇଁ ହବ।
ଆରେ, ମୁଁ ସବୁ କାମ କରିବି। କୁହନ୍ତୁ, କୋଉ କାମ କଲେ ମତେ ଘରକୁ ଫେରିବା ପାଇଁ ବାଟ ଖର୍ଚ୍ଚ ମିଳିବ?
ଆଚ୍ଛା, ତୁ ଯାତ୍ରା ପାଟିରେ କଣ କରୁଛୁ? ଅଭିନୟ କରୁଛୁ?
ଆଜ୍ଞା।
ମୋ ଯାତ୍ରା ପାଟି ଛୁଆ ଦିନ ଅନେକ ପ୍ରତି ଦୁର୍ବଳତା ଅଛି। ହେଲେ ମୁଁ ଶୁଣିଛି ସେଦିନ ଯାତ୍ରା ଆଜି ଯାତ୍ରା କଣ ବଦଳି ବଦଳି ବହୁତ ବଦଳିଗଲା।
ବହୁତ ବଦଳିଗଲାଣି।
ମନେ କରାଯାଉ। ଆଚ୍ଛା, ମନେ କରାଯାଉ ତୁ ପକେଟରେ ପଇସା ନାହିଁ, କିନ୍ତୁ ତୋ ପେଟରେ ବହୁତ ଭୋକ। ତୁ କଣ କରିବୁ ତାପରେ? ବିକଳେଇ ଲୋକଙ୍କୁ ଖାଇବାକୁ ପଡ଼ିବ। ଦେଖିବା, ମାଗିବୁ ତୁ କେତେ ବିକଳେଇ ଲୋକରୁ ଖାଇବା ମାଗି ପାରୁଛୁ? ମାଗିଲୁ ଦେଖିବା।
ମାଗୁନୁ ମାଗ। ଟଙ୍କାଟା କଣ ମାଗଣାରେ ପଡୁଛି? ମୁଁ ଆଡେ ଦେଖିଛି, ତତେ ପଇସା ଦେବି? ମାଗୁନୁ, ଆବେ ମାଗୁନୁ।
ମିଛ ସମ୍ପର୍କ ନାଟକରେ ଜଣେ ଅପରିଚିତା ଝିଅ ମାଧବୀକୁ ସାଥିରେ ଧରି ନାୟକ ବସନ୍ତ ଝିଅର ପ୍ରେମିକକୁ ଖୋଜିବାକୁ ଯିବ, ଆଉ ପ୍ରେମିକ ତାକୁ ଚିହ୍ନିବି ନ ଚିହ୍ନିବାର ଅଭିନୟ କରିବ। ଓଲଟି କଥାରେ କଥାରେ ନାୟକ ବସନ୍ତକୁ ମାଧବୀର ସ୍ୱାମୀ ସଜେଇ ଦବ, ଗଳା ଧକ୍କା ଦେଇ ଘରୁ ବାହାର କରିଦବ। ମାଧବୀ ଆଉ ବସନ୍ତ ମିଛ ସମ୍ପର୍କକୁ ମୁଣ୍ଡରେ ବୋହି, ପେଟର ଭୋକକୁ ନେଇ ଦୁଆରେ ଦୁଆରେ ବୁଲି ଭିକ ମାଗୁଥିବେ। ବାବୁ, ବାବୁ, ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ ବାବୁ। ବାବୁ, ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ। କିଛି ଖାଇନି ମା, କିଛି ଟଙ୍କା।
ଏକ୍ସଲେଣ୍ଟ, ସୁନ୍ଦର। ସତରେ ତମେ ସୁନ୍ଦର ଅଭିନୟ କଲ। ଏଣିକି ତମକୁ ଟଙ୍କା ଦେଲେ ମୁଁ ଆଉ କିଛି ପ୍ରତିବାଦ କରିବିନି। ଆରେ ଦିଅ, ଏଣିକି ଏ ବାବୁକୁ ଟଙ୍କା ଦିଅ। ସତରେ ତମେ ସୁନ୍ଦର ଅଭିନୟ କଲ, ବହୁତ ସୁନ୍ଦର।
ମୁଁ କିନ୍ତୁ ଖୁସିଆଲି ନେବି। ବସନ୍ତ ଭିକ ମାଗିଲା, ମଜା ଲାଗିଲା। ମାଧବୀ ଭିକ ମାଗିଲେ କେମିତି ହୁଅନ୍ତା? ଏ ଝିଅ ତମ ଗୋଡ଼ ଧରି ଭିକ ମାଗିଲେ ଯାଇ ତମେ ତାକୁ ଟଙ୍କା ଦବ। ମୋ ସ୍ୱାମୀ ବଳରାମଙ୍କ ପାଦ ଛୁଇଁ ଭିକ, ମୁଁ ତତେ ଦେବି। ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅ ମୋ ସ୍ୱାମୀଙ୍କ ପାଦ ଛୁଇଁବ, I can tolerate. ଶୁଣ, ଆମ ଘରକୁ ବହୁତ ଲୋକଙ୍କର ଚାନ୍ସ ଲାଗି ରହିଛି। ଯାହାକୁ ଦେଖିବୁ ଗୋଡ଼ ଧରି ଭିକ ମାଗିବ। ଗୋଟେ କାମ କର, ଆଗ ମୋଠୁ ଆରମ୍ଭ କର। ମାଗ, ମାଗୁନୁ, ଆରେ ମାଗୁନୁ, ଆରେ ମାଗୁନୁ।
ଦିନି ହାତରୁ ମେହେନ୍ଦି ଛାଡ଼ିନି, ତମେ ପ୍ରୀତିପୁର ଗାଁର ପ୍ରୀତିରେଖା ନା? ହଠାତ୍ ଗୋଟିଏ ରାତିରେ ନୀଳ ଆକାଶର ନୀଳପରୀର ପାଦ ତଳକୁ ଚାଲି ଆସିଲ। ଓ, ତମ ପାଦ ତମ ବଳିଆ ପାଖକୁ ଆସିଥିଲ।
ହଁ ବାବୁ, ଖୋଜିକି ପାଇଲୁ ନ, ପାଖରୁ ପଇସା ସରିଗଲା।
ସେଥିପାଇଁ ବିଶ୍ୱ କଲ୍ୟାଣ ମହାପାତ୍ର ଘର ଆଗରେ ଭିକ ମାଗୁଛି।
ପେଟ ପଡ଼ିଗଲେ ବାଟ କଣ ଅଛି ବାବୁ?
ମତେ ତ ଲାଗୁଛି ରେବ ମ୍ୟାଡାମ ଭିକ ମାଗି ମାଗି ଏ ସହର ଗଳି କନ୍ଦିରେ ବୁଲିଲେ ବି ସେମିତି ସେମିତି ତାଙ୍କ ବଳିଆକୁ ଖୋଜୁଥିବେ। ଓକେ, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିପାରେ, ବଳିଆକୁ ନ ପାଇବେ ଯେ ଆପଣମାନେ ମୋ ଘରେ ଆଶ୍ରୟ ନେଇପାରନ୍ତି। Any objection?
ଆମେ ଏଇଠି ରହିବୁ, ଆପଣଙ୍କ ଆଶ୍ରୟରେ ରହିବୁ। ବଳିଆକୁ ଖୋଜି ବାହାର କରିବୁ, ତାପରେ ଏଠୁ।
Good, very good. ମୁଁ ମୋ କମ୍ପାନୀର ମ୍ୟାନେଜରକୁ କହୁଛି, ସେ ମୋ ଗାଡ଼ିରେ ଆପଣମାନଙ୍କୁ ନେଇ ମୋ ଘରେ ଛାଡ଼ି ଦେଇ ଆସିବ। ସ୍ପେଶାଲ କେସ୍ ଯେତେବେଳେ ଡ୍ରାଇଭର ନେଇ ଛାଡ଼ିବାଟା ମୁଁ ଆଦୌ ପସନ୍ଦ କରେନି। ଓକେ, ବଳରାମ, ବଳରାମ! ବଳରାମ ହେଉଛନ୍ତି ମୋ ବନ୍ଧୁ ଆଉ ତାଙ୍କ ସାନ ଭାଇଙ୍କ ଭାବି ସ୍ତ୍ରୀ ଏ ସହରକୁ ଆସିଛନ୍ତି।
ସାର୍, ଆପଣ ବନ୍ଧୁ ମାନେ? Okay sir.
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା।
ଆଉ ଇଏ ହେଉଛନ୍ତି ରେବ ମ୍ୟାଡାମ। ମୋ ବନ୍ଧୁଙ୍କ ସାନ ଭାଇକି ସେ ବହୁତ ଭଲ ପାଉଥିଲେ, ହେଲେ ଏବେ ତାକୁ ସେ ପାଉନାହାନ୍ତି। ଆରେ, ତମେ ବି ତ ବଳରାମ। ରେବ ମ୍ୟାଡାମ, ଏ ବଳରାମ ତମ ବଳରାମ ନୁହଁ ତ?
ଆସନ୍ତୁ, ଆରେ ଆସନ୍ତୁ ନା।
କେବେ ନେବ? ମୋ ସ୍ପେଶାଲ ଗେଷ୍ଟ, ଓକେ? ମୋ କମ୍ପାନୀର କୌଣସି ଲୋକ ଜାଣିନାହାନ୍ତି ମୁଁ ବାହାନ ହୋଇ ଫେରି ଆସିଛି। ନିରାଡମ୍ବର ବାହାଘର, ବିନା ବରଯାତ୍ରୀ, ବିନା ବାଣ ରସୁଣ। ଏଠି ଆସି ସମସ୍ତଙ୍କୁ ଗୋଟେ ବିରାଟ ଧରଣର ଭୋଜି ଦେଲି। ପ୍ଲିଜ, ଭୁଲରେ ବି ମୋ କମ୍ପାନୀ ମ୍ୟାନେଜରକୁ କହିବେନି ଏ ରେବକୁ ଗୋଟେ ବଳିଆ ପାଇଁ ବେଦୀରୁ ଉଠି ଚାଲି ଆସିଥିଲି ଆଉ ମୁଁ ଶିଶୁପାଳ ହେଇ ଫେରିବା ପାଇଁ ବାଧ୍ୟ ହେଇଥିଲି।
ତୁଠପଥର ନାଟକରେ ନାୟିକା ଭାନୁପ୍ରିୟା ନାୟକ ଚନ୍ଦ୍ରଭାନୁକୁ ବାହାବେଦୀ ଉପରେ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରେମିକ ମିତ୍ରଭାନୁ ପାଖକୁ ଚାଲି ଆସିବ ଆଉ ଆସି ଦେଖିବ ମିତ୍ରଭାନୁଙ୍କୁ ବାଘ ଖାଇଯାଇଛି। ବାଘ ଖାଇଯାଇଛି ମୋ ବଳିଆକୁ, ମୋ ବଳିଆକୁ ବାଘ ଖାଇଯାଇଛି, ବାଘ ଖାଇଯାଇଛି ମୋ ବଳିଆକୁ।
ନାଇଁ ନାଇଁ, ସୁଦର୍ଶନ ବାବୁ, ନାଇଁ।